ଦେଖନ୍ତୁ, ଏଠି ଶିଖା ବନ୍ଧା ଚାଲିଛି। ଆଉ ମନେ ମନେ ଭାବୁଥିବେ, ଏଇ ଶିଖାଟା ବନ୍ଧା ହେଉଛି, କ'ଣ ହବ ଏଠି, କ'ଣ କରାଯିବ? ଏମା, ଝୁଲୁ ଝୁଲୁ ଆଏ, ଝୁଲୁ ଝୁଲୁ ହେ। ଆଉ ଦେଖ କି କରୁଛନ୍। କାକା ଭୂତ ହେଇଥିଲା, ଭାଉଁ କାକା ଭାଉଁ ହେଇଯାଇଥିଲା ନା। ଆଉ ଭେରାଇଟି ଟାଇପର ମାଛ ଧରା ହଉଛି ଦେଖନ୍ତୁ। ଏଇଟା ହେଲା କୁକୁଡ଼ା ଟଙ୍ଗା ଯାଉଥିବା ଆମର ସେଇ ଘାରିଟା। ଏଟା ଦେଖିପାରୁଥିବେ, କୁକୁଡ଼ା ଟଙ୍ଗା ଯାଉଥିବା ଘାରିଟା। ଆଉ ସେଟା ଶିଖାଟା ବାନ୍ଧି ଦେଇକି ଆଉ ବାପା ନେଇକି ପହଞ୍ଚିଗଲେ ଦରାଞ୍ଚି। ତାପରେ ସାନ କାକା ପଥର ନେଇକି ପହଞ୍ଚିଗଲେ। ଆଉ ସେଇ ପଥରଟା ଫିଙ୍ଗା ହବ ସେଇ ଭିତରକୁ ଦେଲା ମାନେ ଘାରିଟା ଆଉ ମାଛ ମାନେ ସବୁ।
哎呦我的妈！
ମାନେ ଆଇଡ଼ିଆ। ଫାଷ୍ଟ ମାଛ ଲାଗିଲା। ତ ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଶିଖା ବନ୍ଧା ଚାଲିଛି। ଆଉ ମନେ ମନେ ଭାବୁଥିବେ, ଏଇ ଶିଖାଟା ବନ୍ଧା ହେଉଛି, କ'ଣ ହେବ ଏଠି, କ'ଣ କରାଯିବ? ତ ଏବେ କହିବୁନି, ତ ପରେ କହିବୁ, ତ ବନ୍ଧା ସରିଲା ପରେ କହିବୁ। ଆଉ ଏଠି ବସିଛନ୍ତି ମାଉସୀ ଆଉ ବାପା ସେଇଠି ବସିଛନ୍ତି। ଆଉ ଏଠି ବନ୍ଧା ଚାଲିଛି, ଦେଖିପାରୁଥିବେ। ଗୁନଗୁନ ଆସିଲା, ଏଇଟା ଗୁନଗୁନ ଆସୁଛି। ଏମା, ଝୁଲୁ ଝୁଲୁ ଆଏ, ଝୁଲୁ ଝୁଲୁ ହେ। ତ ଦେଖନ୍ତୁ, ଫାଇନାଲି ବନ୍ଧା ସରିଗଲା। ଗୁନଗୁନ ଦୌଡ଼ିଛି, ସିଏ ଝୁଲବ ଏଇଠି। ଗୁନଗୁନ ଦୌଡ଼ିଛି, ପଡ଼ିଯିବ, ପଡ଼ିଯିବ। ସେ ପୁରା ରିଟି ପିଟି ଦୌଡ଼ି, ରିଟି ପିଟି ରିଟି ପିଟି ଦୌଡ଼ିଛି ପୁରା। ଆଉ ଏଇଠି ଦେଖିପାରୁଥିବେ, ଆମର ଗୋରୁ ବନ୍ଧା ହେଇଛି। ଆଉ ଗୁନଗୁନ ପୁରା ଝୁଲବ କହିକି ଦୌଡ଼ିଛି, ତାର ଏଠି ଦୋଳି ବନ୍ଧା ହେଲା ଯେ। ମା, ଏଇଠୁ ଝୁଲିବୁ ଗୁନଗୁନ? ଏଠି ଝୁଲିବୁ ମା? ଝୁଲିବୁ ଏଇଠି? ଝୁଲିବୁ?
你别笑。
ଦୋଳି ବନ୍ଧା ଚାଲିଛି। ଏମା, ଏଠି ପଶନା, ଏଠି ପଶନା, ଏଠି ପଶ। ଆସୁଛି, ପଶବ ସିଏ ବି ଆସୁଛି ଦେଖ। ଆଉ ଦେଖ କି କରୁଛ। ହଁ, କାକା କି ହଉଛି ରେ? କାକା ଭୂତ ହେଇଥିଲା, ଭାଉଁ କାକା ଭାଉଁ ହେଇଯାଇଥିଲା ନା।
ଆଉ ଟିକେ ଲମ୍ବା ହେଲା ଭିତର ପଟକୁ ଟିକେ ପକେଇବା, ଏଇ ସାଇଡ୍ ନହେଲେ ପକେଇବା।
ସାଙ୍ଗମାନେ ନେଇକି ପହଞ୍ଚି ଯାଇଛନ୍ତି ଦରାଞ୍ଚି। ଆଉ ଦରାଞ୍ଚିରେ ସେଇଠି ଗୋଳା ହଉଛି। ତାପରେ କ'ଣ ହବ ଦେଖନ୍ତୁ, ମାନେ ଭେରାଇଟି ଭେରାଇଟି। ଆଉ ଏଇଠି ଗୁନଗୁନ ଦେଖ, ମୋ ପାଖରେ ବସି ଯାଇଛି। କିଚ କଲୁଛନ୍ ମା ସେଇଠି? ଏଇଠି କିଚ କରୁଛନ୍ ଦାଦୁ? କିଚ କରୁଛନ୍ ଏଇଠି? ଆଉ ବାପା ନେଇକି ଯାଉଛନ୍ତି, ଦେଖିପାରୁଥିବେ, ଗଡ଼ିଆକୁ। ଆଉ ଚାଲ ଯିବା, ବାପା ତ ନେଇକି ଯାଉଛନ୍ତି, ଦରାଞ୍ଚି ବାନ୍ଧିଛନ୍ତି। ଆଉ ତାପରେ କ'ଣ କରୁଛନ୍ତି ଯାଉଛି। ହଁ, ଏଇଟା ମାନେ ଭେରାଇଟି ଟାଇପର ମାଛ ଧରା ହଉଛି ଦେଖନ୍ତୁ। ଆଉ ଡୁବନି। ଭେରାଇଟି ଟାଇପର ମାଛ ଧରା ହଉଛି ଦେଖନ୍ତୁ କେମିତି। ଏଇଟା ହେଲା କୁକୁଡ଼ା ଢଙ୍କା ଯାଉଥିବା ଆମର ସେଇ ଘାରିଟା। ଏଟା ଦେଖିପାରୁଥିବେ, କୁକୁଡ଼ା ଢଙ୍କା ଯାଉଥିବା ଘାରିଟା। ଆଉ ସେଇଟା ଶିଖାଟା ତାପରେ ବାନ୍ଧି ଦେଇକି ଆଉ ବାପା ନେଇକି ପହଞ୍ଚିଗଲେ ଦରାଞ୍ଚି। ଆଉ ତାପରେ ଦେଖନ୍ତୁ କ'ଣ କରାହେଉଛି। ଏଇଠି ପଥର ଫିଙ୍ଗା ହବ ଦେଖନ୍ତୁ ଏବେ। ଯେହେତୁ ଏଇଟା ଆମର ବୁଡ଼ୁନି, ତେଣୁକରି ଟିକେ ଆଇଡ଼ିଆ ଖଟେଇକି ସେଇଠିକି ପଥର ଫିଙ୍ଗା ହବ। ମାନେ ପଥର ଗୋଟେ ଦେଇଦେଲେ ତଳକୁ ଖସିବ ସେଇଟା। ଆଉ ଦାଦୁ ଦେଖ କିଚ କଲୁଛନ୍, ଦେଖ ମା, ଦାଦୁ କିଚ କଲୁଛନ୍ ନା। କିନ୍ତୁ ସାନ କାକା ପଥର ନେଇକି ପହଞ୍ଚିଗଲେ। ଆଉ ସେଇ ପଥରଟା ଫିଙ୍ଗା ହବ ସେଇ ଭିତରକୁ ଦେଲା ମାନେ ମାଛମାନେ ସବୁ ସେଇଠି ପଶିବେ। ଆଉ ଦେଖିବା ମାଛ ପଶୁଛନ୍ତି ନା ନାହିଁ।
ମାନେ ଆଇଡ଼ିଆ ଖଟେଇକି ତ କାମ କରାହେଉଛି, ତାପରେ କ'ଣ ହେଉଛି ଦେଖାଯାଉ। ସେଇ ଏଗା ପକେଇଥିଲେ ହେଇଥାନ୍ତା ନାକି? ଆଉ ଦେଖନ୍ତୁ, ପଥର ପକେଇଲାକୁ ପୁରା ତଳକୁ ବୁଡ଼ିଗଲା। ଦାଦୁ ଦଲିଚନ୍ ଦେଖ ଏଇଠି।
ଆଉ ଏଠିକି ବୁଡ଼ିଗଲା ତ ମାଛ ସେଠି ଦେଖି
ଦେଖି ଅଞ୍ଜାନ୍ତିଆ ଉଠେଇଥିବ ନା ନା ଗୋ? ବୁଡ଼ି ତ ଗଲା, ଦେଖିପାରୁଥିବେ ସାଙ୍ଗମାନେ, ପୁରା ବୁଡ଼ି ଯାଇଛି। ଆଉ କେମିତି ଜଣା ପଡ଼ିବ ମାଛ ପଡ଼ିଲା କହିକି? ତାପରେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ହାତରେ କ'ଣ ଅଛି? ହାଡ଼ିଆ ଆଉ ଗୋବର।
ଏଟା ହଉଛି ଦେଶୀ ଯୁଗାଡ଼।
କେମିତି କେମିତି କରାହେଉଛି ଦେଖନ୍ତୁ ମାଛ ଧରିବା ପାଇଁ। ଦେଖନ୍ତୁ, ଖାତରନାକ ଆଇଡ଼ିଆ ରେ, ପୁରା ଖାତରନାକ ଆଇଡ଼ିଆ। ଆଉ ଗୁନଗୁନ ଦେଖ, ସେ ମାଛ ଦେଖିବ କହିକି ସେ ପୁରା ବସି ଯାଇଛି ସେ ସାଇଡ଼ରେ। ଦେଖିବ, ପଳେଇଗଲା। ମୋ ପାଖରେ ଥିଲା, ସିଧା ପଳେଇଗଲା ତା ଦିଦି ପାଖକୁ। ଆଉ ଏଇଠି ସାନ ନେଇକି ଯାଉଛନ୍ତି ଦେଖନ୍ତୁ। ମୁଁ ଟିକେ ବୁଲେଇ ବୁଲେଇ ଦେଖେଇଦେବି ଗାଡ଼ି।
No, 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 no.
ସିଧା ପଡ଼ିଛି, ଜଣାପଡୁନି। ଏଇଟା ତ ପାଖରେ ଠିଆ ହେଇଥିଲ ତ। ସେଠି ଦେଇଦେଲେ ଦେଖ।
ଚାଲି ଆସିଲା କାଟି ହେଇକି, ତ ସେଇଠି ଖାଇବା ସେଟା ଆମେ ଉଠେଇ ଦେବୁ।
ସାଙ୍ଗମାନେ ଦେଖନ୍ତୁ, ସେ ମେରାକୁ ଦେଇଦେଲେ। ଦେଇଦେଲା ପରେ ମାଛ ଦେଖିବା, ମାଛ ଏଇଠି ପଶିବ କି ନାହିଁ ଡାଉଟ୍। ଆଉ ମାଛ ଯଦି ପଶିବ ତ ନିହାତି ଦେଖେଇବୁ। ପୁରା ବ୍ୟବସ୍ଥା କରାହେଉଛି ମାଛ ଧରିବା ପାଇଁ। ଆଉ ଟିକେ ଭିତରକୁ ଦବ କି ନା ସେଇଠି ଥିବ? ଆଉ ଗୁନଗୁନ ଆମର କି ହଉଛି, ସିଏ ଯିବ ବୋଲି କି ହଉଛି?
ପାଣିରେ ଖେଳିବୁ ଏଇଠି।
ହଁ, ଆଉ ଟିକେ ଭିତରକୁ ଦବ କି ନା ସେଇଠି ଥିବ? ଆଇବେ କି? ହେଁ? ଦେଖାଯାଉଛି ଏଟାକୁ ମାଛ ଲାଗିଥିବ ଆସ୍ତେ। ହଉ, ଫାଷ୍ଟ ଦେଖାଗଲା, ମାଛ ଲାଗିନି। ଦେଖନ୍ତୁ, ଆଇଡ଼ିଆ କାମ ଦଉନି ତାର, ମେଳା ଯେମିତି ସେମିତି ଅଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ଘାରିରେ ଧରି ପାରିଲେନି, ତେଣୁକରି ଖଡ଼ାରେ ଧରୁଛନ୍ତି। ଦେଖିପାରୁଥିବେ, ଖଡ଼ାରେ ମାଛ ଲାଗିଗଲା। ଆଉ ଦେଖନ୍ତୁ ଖଡ଼ାରେ କେମିତି ମାଛ ଧରା ହେଉଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ମାଛ ଧରା ହେଉଛି ଖଡ଼ାରେ।
ଆହୁରି ଆଠୁ ବଡ଼ ଅଛି ଆକ୍ଚୁଆଲି, ଏଇଟା ଛୋଟିଆଟା, ଆହୁରି ବଡ଼ ଅଛି।
ଛାଟି ପିଟି ହଉଛି। ଏ ପଳାବେ।
ଏଇଟା ଇଏ ଅଛି ନା କି?
ପ୍ରଥମେ ଏତେ ବଡ଼ ମାଛ ଧରୁଛି, ବହୁତ ଖୁସି ଲାଗୁଛି।
ଦେଖ, ଏଇଟା ଅଛି ନା କି? ଏଇଟା ଛାଡ଼ି ଦିଅ। ଦେଖ, ଏତିକି ବଡ଼ଟା ଧରି ପାଇଲେ ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ମଳୟ ଖଡ଼ା ବସେଇ ଦେଇକି ଯାଇକି ପୁରା ସାର୍ଟ ସୁଟ୍ ପିନ୍ଧିକି ଆସିଛି। ଆଉ କ'ଣ ପାଇଁ ପିନ୍ଧିକି ଆସିଛି ସେଇଟା ପରେ କହିବି। ଆଉ ଦେଖନ୍ତୁ, ସେଇ ଭିତରେ ଗୋଟେ ମାଛ ଲାଗିଯାଇଛି, ଦେଖିପାରୁଥିବେ। ଆଉ ସେଇଟାକୁ ସେ ଧରିବା ପାଇଁ ଚେଷ୍ଟା କରୁଛି। ଯେହେତୁ ମଗୁର ମାଛ ତ ବିନ୍ଧି ଦେଇପାରେ, ତେଣୁକରି ସେ ଡରି ଡରି ମାଛ ଧରୁଛନ୍ତି। ଦେଖନ୍ତୁ, ମୁଁ ବି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖନ୍ତୁ ମାଛ, ତାପରେ କୁଆଡ଼େ ଯାଉଛୁ ସେଇଟା କହିବୁ।
ଦେଖାଯାଉଛି ତ, ଏଇ ତ। ହଁ, ତାଙ୍କର ସେଇ ଇଏରେ ଲାଗୁଥିବ।
ମୁଁ ତ ପୁରା ରେଡ଼ି ହେଇଯାଇଛି, ଆଉ ଆମର ଗୁନଗୁନକୁ ବି ରେଡ଼ି କରିକି ସେ ସେପଟେ ଯାଇଛି, ଆଉ ତାର କାକା ଯାଇଛି ତେଲ ପକେଇତେ। ଆଉ ଆମେ କ'ଣ ପାଇଁ ରେଡ଼ି ହେଇଛୁ ସେଇଟା କହିବି, ତ ଗଲା ପରେ ପରେ କହିବି। ତ ଦେଖିପାରୁଥିବେ, ମୁଁ ଏବେ ଡାବେଲ ଆସିଛି। ତ ଆମ ଡାବେଲରେ ତ ମାଛ ଧରିଲେ ସବୁ ସମସ୍ତେ ଦେଖିପାରୁଥିବେ, ମାନେ ଏଇ ଯେଉଁ କୁକୁଡ଼ା ଢଙ୍କେଇବାର ମାନେ ଘାରିଟାରେ ମାଛ ଧରିଲେ, ତ ସେଇଟାରେ ମାଛ ଲାଗିଲାନି। ତେଣୁକରି ଏଇ ଦେଖୁଥିବେ, ଖଡ଼ା ପକେଇକି ମାଛ ଧରିଲେ। ଏଇଟା ଦେଖିପାରୁଥିବେ, ଖଡ଼ାରେ ମାଛ ଧରା ହେଲା। ତାପରେ ମାଛ ଧରି ସାରିକି ଏବେ ଆମେ ପୁରା ରେଡ଼ି ହେଇସାରିଛୁ। ଆଉ ଆସିଛି ମୁଁ ଆମର ଡାବେଲକୁ ଗୋଡ଼ ଧୋଇବା ପାଇଁ। ଆଉ ଏଇଠି ଦେଖନ୍ତୁ, କୁ ଆସିଥିଲି ମୁଁ ଗୋଡ଼ ଧୋଇବା ପାଇଁ, ଆଉ ଗୋଡ଼ ଧୁଆ ଧୋଇ ସରିଗଲା। ଆଉ ଗୁନଗୁନର କାକା ବି ଆସିଲେ ଯେ ତେଲ ପକେଇତେ ନା ପମ୍ପ ଦେଇତେ ଯାଇଥିଲେ କି ଜାଣି। ତ କହିଲେ ତେଲ ପକେଇତେ ଯିବି, ତ ପମ୍ପ ଦେଇତେ ଯାଇଥିଲେ ନା ତେଲ ପକେଇ ଯାଇଥିଲେ, ଯାଇକି ପହଞ୍ଚିଲେ ଜଣାପଡ଼ିବ। ଆଉ ଦେଖନ୍ତୁ, ପୁରା ଖଳା ତ ଆମର ପୁରା ଲେପା ସରିଗଲାଣି। ସରିନି ମାନେ ଜାଗାରେ ଟିକେ ଟିକେ ତାଡ଼ି ଯାଇଥିଲା, ସେଇ ଜାଗାରେ ହିଁ ଲେପ ଦିଆହେଇଛି, ସବୁଆଡ଼େ ଲେପ ଦିଆ ହେଇନି। ଆଉ ମୁଁ ଏବେ ବାହାରିଛି ମା ଘରକୁ, ମାନେ ଗୁନଗୁନର ମାମୁଁ ଘରକୁ ଯିବା ଏବେ। ଆଉ ରେଡ଼ି ତ ହେଇସାରିଛି, ଗୁନଗୁନ ବି ସେପଟେ ରେଡ଼ି ହେଇସାରିଛି। ଆଉ ଦେଖିଲେ ତ କେମିତି ମାଛ ଧରା ହେଲା ଆମର, ମାନେ ମାଛ ପ୍ୟାକିଂ ହେଇସାରିଲାଣି ସବୁ, ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ବନ୍ଧା ହବ ଏବେ। ତ ଚାଲନ୍ତୁ ଦେଖେଇବି ବ୍ୟାଗ୍ କେମିତି ବନ୍ଧା ହେଉଛି। ଆଉ ସମସ୍ତେ ରେଡ଼ି। ଆଉ ଗୁନଗୁନ ତ ପୁରା ବସିଯାଇଛି ଗାଡ଼ିରେ। ଆଉ ଗୁନଗୁନ ତ ବହୁତ ଖୁସି। ଗୁନଗୁନ, ଏ ଦେଖ ଗୁନଗୁନ।
ଏଇ ଖାଇ ପାଟିରେ।
ଆଉ ଗୁନଗୁନ ଦେଖିବା ତ ପୁରା ରେଡ଼ି ହେଇକି ପୁରା ବାଇକ୍ରେ ବସିଯାଇଛି। ଆଜି ପ୍ରବଳ ମାନେ ଗରମ, ଏତେ ଗରମ, ମାନେ 8ଟା ବେଳୁ ପଳେଇଛି ଲାଇନ୍, ଆଉ ଏତେ ପର୍ଯ୍ୟନ୍ତ ବି ଆସିନି। ନା ଟାଇମ୍ ପାଖାପାଖି ହେଲାଣି 4ଟା, 4ଟା ହେଇଯିବ, 4ଟା ହେଇଗଲାଣି, ଲାଇନ୍ କିନ୍ତୁ ଆସିନି। ଏତେ ଗରମ ମାନେ ବିଶ୍ୱାସ କରିପାରିବନି, ଝାଳରେ ଆଜି ଅବସ୍ଥା ପୁରା 12 ବାଜିଯାଇଛି। ଆଉ ଝାଳରେ ମାନେ ଅବସ୍ଥା ଖରାପ, ପୁରା ଖରାପ।
4ଟା ବାଜିଛି, 12 ବାଜି ଯାଇଛି।
ଆଉ ଆଜି ଗରମରେ ହିଁ ମାଛ ଧରା ହେଲା କେମିତି ମାନେ ଦେଖିଲେ ତ କେମିତି ମାଛ ଧରା ହେଲା, କେମିତି ପୁରା ଆଇଡ଼ିଆ ଖଟେଇକି ମାଛ ଧରା ହେଉଥିଲା, କିନ୍ତୁ ସେମିତିରେ ଧରି ହେଲାନି, ଖାଡ଼ ପକେଇକି ମାଛ ଧରା ହେଲା। ଆଉ ତାପରେ ଏବେ ବାହାରି ଯାଇଛୁ ସମସ୍ତେ। ଆଉ ଇଆଡ଼େ ବ୍ୟାଗ୍ ବାନ୍ଧା ଚାଲିଛି ଦେଖନ୍ତୁ। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି କେମିତି ବ୍ୟାଗ୍ ବନ୍ଧା ହେଉଛି, ତାପରେ ଯିବୁ। ଆଉ ଏଇଠି ଦେଖନ୍ତୁ ବ୍ୟାଗ୍ ବନ୍ଧା ଚାଲିଛି। ଆଉ ଆମର ଗୁନଗୁନ ଇଏ ଖାଇଥିଲା, ତାର ପାଟିରେ କି ଲାଗିଛି, ତାକୁ 2ଥର ହେଲା ମୁଣ୍ଡ ଖାଙ୍କିଲିଛି, ସିଏ ତାର ଖୋଲି ଦଉଛି।
ଏ ବାହାରି ଯିବ ନହେଲେ।
ଆଉ ଏଇଠି ଦେଖନ୍ତୁ ତା ସାନ କାକା
ଯା ଯା, ଧରିକି ଖୋଲିଲେ ହବ, ଯାଅ, ନହେଲେ ତୁମର ପଡ଼ିଯିବ କହିଦଉଛି।
କି ବ୍ୟାଗ୍
ସୁତୁଲି ସୁତୁଲି।
ଶୀଘ୍ର ତ ଶୀଘ୍ର ଶୀଘ୍ର କରିଦିଅ।
ଏଠି ବନ୍ଧା ଚାଲିଛି।
ସେ କନାଟା, ଏଇ କନାଟା ଛିଡ଼ା।
ଆଉ ଏଠି ସମସ୍ତେ ଅଛନ୍ତି, ଦେଖିପାରୁଥିବେ ଅଛନ୍ତି ସମସ୍ତେ। ଆଉ ଏଠି ବନ୍ଧାବନ୍ଧି ଚାଲିଛି ବ୍ୟାଗ୍। ଏ ଗୁନଗୁନ କେଟକୁ ଯିବୁ? ଗୁନଗୁନ କେଟକୁ ଯିବୁ? କେଟକୁ ଯିବୁ? କେଟକୁ ଯିବୁ କହ? ସିଏ ପୁରା ବସି ଯାଇଛି ରାଜା ଭଳିଆ।
କୁଆଡ଼େ କୁଆଡ଼େ
କେଠି ଦାଦୁକୁ କହିଦେ, ଦାଦୁକୁ କହିଦେ କେଟକୁ ଯିବୁ।
ଓହ୍ଲା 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 ଓହ୍ଲା
କୁଆଡ଼େ ଯାଉଛୁ?
ଦାଦୁ କହିଦେ, ଦାଦୁ କହିଦେ କେଟକୁ ଯିବୁ କହିଦେ। ଆଇ ଘର କହିଦେ, ଆଇ ଘର।
I I
ସୁତି
ତୁ ଜାଣି।
ଟିକେ ଜାକି କରି ପୁରେଇତେ ନାହିଁ।
ଝାଙ୍କିଥିଲି ତ ତାର ବାହାରି ଯାଉଛି। ଆଉ ପୁରା ରେଡି, ବନ୍ଧାବନ୍ଧି ବି ସରିଗଲା, ଏବେ ଯିବା। ସମସ୍ତେ ରେଡି ହେଇଗଲୁ।
ଦେ ବୋଲ ଦେ।
ଗୁନଗୁନ ଓହ୍ଲେଇବନି।
ଯା, ତୁ ଏ ମା ପଛରେ ବସିବୁ, ଯା।
କୋଉଠିକୁ ଯିବ କିଏ ଜାଣେ।
ଗୁନଗୁନ ଉଲିଆ
ଯା।
ଆଉ ଇୟାକୁ ନହେଲେ ମଝିରେ ବସା।
ଏକ ତୁ ଯେ ହାଇଛି ଆଗରେ ବସିବୁନି, ପଛରେ ବସିବୁ, ପଛରେ ଯା। ଏ ଯିବୁନି କି?
ସିଏ ଉଲୁବନି।
ମାରୁ 5ଟା ଖଣ୍ଡେ।
ଏ ଯେତେ ଧୀରେ ଯାଇପାରୁଛି।
ନା ମୁଁ କହିଲି ବୟ।
ଯା ଯା ଯା, ତୁ ମା ପଛରେ ବସିବୁ।
ଆଉ ସବୁ ବସିଗଲେ, ଏଇନା ବାଇକ୍ ଷ୍ଟାର୍ଟ ହବ। ଗୁନଗୁନ ବି ବସି ଯାଇଛି। ଟାଟା କରିଦିଅ, ଟାଟା ଟାଟା। ଦେଖନ୍ତୁ ରାସ୍ତା ପୁରା ବନା ହଉଛି ଏପଟେ ଦେଖିପାରୁଥିବେ, ଆଉ ପୁରା ଖତରନାକ ରାସ୍ତା। ଆଉ ଦେଖନ୍ତୁ କେମିତି ପୁରା ତାଡ଼ି ଦିଆହେଇଛି ରାସ୍ତା, ଆଉ ଅବସ୍ଥା ନାହିଁ। ଆଉ ପୁରା ଦେଖନ୍ତୁ ପୁରା ବାଇକ୍ ଚାଲୁଛି, ମାନେ ପୁରା ଖାଲି ଶୋଇ ଶୋଇରେ ଚଲାଉଛନ୍ତି। ଆଉ ଗୁନଗୁନ ଆଉ ମୁଁ ଆଜି କେଞ୍ଚି କେଞ୍ଚି ଅବସ୍ଥା ଖରାପ। ଘରକୁ ପହଞ୍ଚିଲାକୁ ଅଣ୍ଟା ଫଣ୍ଟା ପୁରା ଭାଙ୍ଗି ଯାଇଥିବ।
ହଁ, ଧରିବ ଧରିବ ଧରିବ, ରାସ୍ତା ଖରାପ ଅଛି ଆଗକୁ।
ସେଥିରେ ଦେଖନ୍ତୁ ରାସ୍ତା ଦେଖନ୍ତୁ, ବିଶ୍ୱାସ ହଉନି। କେମିତି ଦେଖ ପୁରା ଉହ୍ଲିକି ଯାଇତେ ପଡୁଛି, ଖରାପ ରାସ୍ତା। ଆଉ କାମ ଚାଲିଛି ପୁରା ରାସ୍ତାରେ ନେଇକି ଆସୁଛନ୍ତି, ପୁରା ଚାଲିକି ଯାଇତେ ହଉଛି। ଗୁନଗୁନ ଆଉ ମୁଁ ଆଉ ମଳୟ ବି ଉଲି ଯାଇଛି। ଆଉ ଗୁନଗୁନର କାକା ପୁରା ଆଗରେ ଯାଉଛି। ଆଉ ରାସ୍ତା ପୁରା ଦେଖନ୍ତୁ, ରାସ୍ତା ପୁରା ଏପଟେ ବନା ଚାଲିଛି, ଆଉ ଯାଇ ହେଲାନି କାହିଁକି ନା ଛୋଟ ଛୁଆ ନେଇକି ଯାଉଛେ, ପୁଣି ପଡ଼ି ପୁଡ଼ା ଯିବା, ପୁଣି ଏକ ଦୁଇ ଚାଲିକି ପୁରା ଚାଲିଛେ ରାସ୍ତାରେ ପୁରା। ଆଉ ଏଠି ଦେଖିପାରୁଥିବେ ରାସ୍ତାରେ ମୁରୁମ ପକଉଛନ୍। କିନ୍ତୁ ଘର ପହଞ୍ଚିଗଲେ। ଆଉ ଏଠି ଖୋଲା ଯାଉଛି, ଦେଖିପାରୁଥିବେ ବ୍ୟାଗ୍। ପହଞ୍ଚିଗଲେ ଘର। ମା ନାଇଁନି। ସାଙ୍ଗମାନେ ଦେଖନ୍ତୁ ଘର ପହଞ୍ଚିଗଲେ। ଆଉ ମାନେ କେତେ ହଇରାଣ ହେଇକି ଆସିଛେ ସେଇଟା ମୁଁ କହିବି ପାରିବିନି, ଆଉ ପରେ କହିବି ଟିକେ। ଏବେ ଟିକେ ରେଷ୍ଟ ନେବା, ତାପରେ ଯାଇକି କହିବି କେତେ ହଇରାଣ ହେଇକି ଆସିଛେ।
ତ ଏଇଠି ଆମେ ବେଶୀ ସମୟ ମାନେ ରହିବାନି, ତ ଆଉ ଗୋଟେ ଜାଗା ଯିବା ଅଛି, ତ ସେଥିପାଇଁ ଟିକେ ଶୀଘ୍ର ପଳେଇବା ଅଛି ନା କ'ଣ କହୁଛୁ?
ଆଉ ମା ନାହାନ୍ତି, କାମ ଯାଇଛନ୍। ଆଉ ଦେଖନ୍ତୁ ଘର ପହଞ୍ଚି ଯାଇଛି।
ହାଟ ଯାଇଛୁ।
ଆଜି ଆମର ହାଟ ଅଛି।
କିସ କହୁଛୁ, ଶୀଘ୍ର ଯିବା ଯେ?
ହଁ, ହେଇନାନି, ବାହାରି କରି ପଳେଇବା।
ଆଉ ଏମାନେ ସମସ୍ତେ ଏବେ ମୋତେ ଛାଡ଼ି ଦେଇକି ପଳେଇବେ।
ଆମର ଲେଟ୍ ହେଇଗଲା ବହୁତ।
କି ହଉଛି ନା ଝୁଲି ରହିଛି କେନେ।
ମାନେ ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍, ବହୁତ ଲେଟ୍, ମାନେ ଅଧିକାରୁ ଅଧିକା।
ପୁରା ରାସ୍ତାରେ ମାନେ ଶୀଘ୍ର ଆସିବେ କହିକି ସର୍ଟକଟ୍ ନେଇକି ଆସିଲେ, କିନ୍ତୁ ଲେଟ୍ ହେଇଗଲା।
ଏଇ ତୁମ ଲାଗି ମାଛ ଆଣିଦେଇଛି, ତୁମର ମାଛ। ହଉ ନାନୀ, ଆମେ ତାହେଲେ ଆଗକୁ ହେଁ।
ଆଉ ଏଇଟା ମା ଏଇନା ଗାଧଉଛି। ମା ଗାଧେଇକି ଆସିଲେ ଦେଖନ୍ତୁ ଏବେ କେତେ 5:30 ହେଲା, ଏଇନା ଗାଧେଇକି ଆସିଲେ। କଥା ନା କି କି ତା କାକା ମାନେ ଏବେ ପଳେଇବେ ଘରକୁ, ରିଟର୍ନ ଯିବେ ଘରକୁ। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଆଉ ଏଇଠି ଜେଠେଇ ଦେଖନ୍ତୁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ।
ଖାଇଲନି ବି, ଗୋଡ଼ ଧୋଇଲନି ବି, ପଳେଇଲ।
ଦେଖନ୍ତୁ ବାଇକ୍ ଷ୍ଟାର୍ଟ କରିକି ପଳେଇଗଲେ। ଟାଟା କରିଦେ ମା କାକାକୁ, ଟାଟା କରିଦେ, ଟାଟା କରିଦେ। ମାନେ କେତେ ହଇରାଣ ହେଇକି ଆସିଛୁ ସମସ୍ତେ, ମାନେ ସର୍ଟକଟ୍ କହିକି ମାନେ ସର୍ଟକଟ୍ ରାସ୍ତାରେ ନେଇକି ଆସିଥିଲେ, ଆଉ ମଝି ରାସ୍ତାରେ ମାନେ ଏମିତି ରାସ୍ତା ତିଆରି କରୁଛନ୍ତି ଯେ ସେଇଠୁ ଓହ୍ଲିକି ଆସିତେ ହେଲା। ଆଉ ପୁରା ଗୋଡ଼ ପୁରା କାଦୁଅ, ଚାଲି ଚାଲି ଆସିଲେ ପୁରା ମୁରୁମ ରାସ୍ତାରେ, ପୁରା ମୁରୁମ ରାସ୍ତାରେ ବହୁତ ଚାଲି ଚାଲିକା ଆସିଲେ। ଆଉ ଏତେ ହଇରାଣ ହେଇକି ଆସିছে ମାନେ ବିଶ୍ୱାସ କରିପାରିବନି। ଗୁନଗୁନର ବାପା ସହିତ ଆସିଲେ ଟିକେ ବି ହଇରାଣ ନାହିଁ, ମାନେ ଡାଇରେକ୍ଟ ଘରୁ ବସା ବାଇକ୍ରେ ଆଉ ଡାଇରେକ୍ଟ ଆସିକି ଘରେ। କିନ୍ତୁ ତା କାକାମାନଙ୍କ ସହିତ ଆସିଲେ ଆଜି ପୁରା ଚାଲି ଚାଲିକା ଆଣିଛନ୍, ପୁରା ରାସ୍ତାଟା ସାରା ଚାଲିଛି ଆମେ ଗୁନଗୁନ ସହିତ ଅଧା। ଆଉ ମା ଯାଇଥିଲେ ନଦୀ ଗାଧୋଇବା ପାଇଁ, ଆଉ ନଦୀରୁ କ'ଣ ନେଇକି ଆସିଛନ୍ତି ଦେଖିଦେବି, ଚାଲନ୍ତୁ ଟିକେ। ଦେଖନ୍ତୁ କ'ଣ ନେଇକି ଆସିଛନ୍ତି, ଶାମୁକା ଆଉ କି ଗାଜର ଗେଣ୍ଢି, ଶାମୁକା ଆଉ ଛୋଟ ଗେଣ୍ଡା ଦେଖନ୍ତୁ, ବାଲ୍ଟିରେ ବୋଧେ ବାଲ୍ଟି। କି ଚଗା?
କି ଗଲା?
କି ଚଗା ଗା?
ଗେଣ୍ଡା, ଶାମୁକା।
କି ଚଗା ମାଇଗା, କି ଚଗା?
କିଏ ଖାଇଗଲା?
ସନ୍ଧ୍ୟା ହେଇଗଲାଣି ଆଉ ଗୁନଗୁନ କାକା ତ ପଳେଇଲେ ଛାଡ଼ି ଛୁଡ଼ାଇକି। ଆଉ ଏଇଟା ଦେଖନ୍ତୁ ଭାଇଙ୍କ ଝିଅ ଦେଖିପାରୁଥିବେ ଗୁଗୁଲି, ଆଉ ପଳେଇ ଆସିଛି। ଦେଖନ୍ତୁ ତାର ଟିକେ ଦେହ ଖରାପ ହେଇଥିଲା, ତେଣୁକରି ଟିକେ ରୋଗା ହେଇଯାଇଛି। ହାଇ କରିଦେ ଟିକେ, ହାଇ କଲ ନା ଏ। ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଆଉ ଇଏ ଦେଖନ୍ତୁ ପୁରା ଦୌଡ଼ିକି ଆସିଛି, ପୁରା ଲିଟି ପିଟି ଦୌଡ଼ିଛି ପୁରା। ଆଉ ଦେଖିପାରୁଥିବେ ଏପଟେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ଭାଉଜଟା ପାଣି ନେଇକି ଯାଉଛନ୍ତି, ଆଉ ଆମର ଗୁନଗୁନକୁ ମା କାଖେଇଛନ୍ତି। ଆଉ ଦେଖିପାରୁଥିବେ।
ବାବୁଆକୁ ଦେଖା।
କ୍ୟାଡ଼େ ଯାଇଥିଲୁ? କ୍ୟାଡ଼େ ଯାଇଥିଲୁ? ଘରେ ଥିଲୁ? ଓହୋ। ଆଉ ଏଠି ଦେଖନ୍ତୁ ଭାଉଜ ସନ୍ଧ୍ୟା ଦଉଛନ୍ତି। ଆଉ ଏଠି ବାପା ଗୋରୁ ନେଇକି ପହଞ୍ଚିଗଲେ, ଦେଖିପାରୁଥିବେ। ଯେହେତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ବାପା ବି ପହଞ୍ଚିଗଲେ ଯେ ଗୋରୁ ନେଇକି। ଆଉ ଦେଖିପାରୁଥିବେ ଗୋରୁ, ଆଉ ଏଠି ଛିଡ଼ା ହେଇଛନ୍ତି ଜୁଇଁ, ଆଉ ଏଠି ଭାଉଜ ସନ୍ଧ୍ୟା ଦଉଛନ୍ତି ଦେଖନ୍ତୁ।
আর চললাম
ଲାଇନ୍ ଛିଡ଼ା ହେଇଛନ୍ତି ଏଗୁଡ଼ା। ସାଙ୍ଗମାନେ ଭିଡ଼ିଓ ଏଇଠି ରଖିବା। ଆଜିକା ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିକା ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା କରିଦେ ଗୁଗୁଲି, ଟାଟା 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 କରିଦେ ଗୁନଗୁନ, ଟାଟା କରିଦେ, ଟାଟା କରିଦେ, ଟାଟା। ହଁ।